ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ପ୍ରାର୍ଥୀ ଚୟନ ନେଇ ବିଜେଡିରେ କସରତ ଲାଗିଛି। ଗତଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରୁ ଜିତିବା ପରେ ଗୋଟିଏ ଆସନ ରଖିବା ନିୟମରେ ଏହାକୁ ଛାଡ଼ିଥିଲେ। ଏହାପରେ ନିର୍ବାଚନ ହେଉଥିବାରୁ ଦଳ ଭିତରେ ପ୍ରାର୍ଥୀ ଚୟନ ନେଇ ଜୋରଦାର କସରତ ଚାଲିଛି। ଏହାରି ଭିତରେ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ ବିଜେପୁର ପ୍ରାର୍ଥୀ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗତଥର ତାଙ୍କୁ ଟିକେଟ୍ ନ ମିଳିବା ସତ୍ତ୍ୱେ ସେ ବିଜେପୁରରେ ପ୍ରଚାର କରୁଥିଲେ ବୋଲି ପ୍ରଭାସ କହିଛନ୍ତି। ତାଛଡ଼ା ବିଜେପୁର ଗୋଟିଏ ହାଇ ପ୍ରୋଫାଇଲ୍ ଆସନ ହୋଇଥିବାରୁ ସେ ନିର୍ବାଚନ ଲଢ଼ିବାକୁ ଆଶା କରିବା ସ୍ୱାଭାବିକ। ସେପଟେ ପ୍ରାର୍ଥୀ ଦୌଡ଼ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟିକା ରୀତା ସାହୁ। ଏବେ 2018 ଫେବୃଆରୀ ମାସରେ ହୋଇଥିବା ଉପନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ।
ପାଇଁ ଆମେ କାମ କରିଛୁ ଏବଂ ମୁଁ ବି ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଗଣମାଧ୍ୟମ ବନ୍ଧୁଙ୍କୁ କହିଥିଲି ଯେ ପାର୍ଲାମେଣ୍ଟ ଟିକେଟ୍ ନ ମିଳିଲା ପରେ ବି ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପି ପ୍ରଚାର କରିଥିଲି ଏବଂ ମୁଁ ଚାହୁଁଥିଲି ଆମ 7ଟି ବିଧାନସଭାରେ ଆମର ସମସ୍ତ ବିଧାୟକ ଜିତନ୍ତୁ, ଆମର ସାଂସଦ ଜିତନ୍ତୁ ଏବଂ ମୁଁ ଦଳରେ ଅଛି ଏବଂ ଦଳ ଶୃଙ୍ଖଳାକୁ ମୁଁ ସର୍ବପ୍ରଥମେ ଦାବି ରହିବା ସ୍ୱାଭାବିକ, ଆଶା ରହିବା ସ୍ୱାଭାବିକ, ଯେଉଁମାନେ ରାଜନୀତି ଅଛନ୍ତି। ଏବଂ ଯେହେତୁ କହିଲେ ଆପଣଙ୍କୁ ଗୋଟେ ବିଜେପିଟା ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ବର୍ତ୍ତମାନ ହେଇଛି, ଦାବିଦାର ସ୍ୱାଭାବିକ ଏବଂ ସେଟା ପ୍ରତ୍ୟେକ ଦଳରେ ଦାବିଦାର।